ଘରେ କଲର ହେଲେ ବେଲେ କାଣା ହେଇଛେ କହିକରି ଆମେ ଶୋଇଥିଲୁ, ବାହାରଲୁ। ବାହାରଲୁ ବେଲେ ଦେଖୁଛୁ ଶିକଲ ଲଗେଇ ଦେଇଛନ୍। ଆମର୍ ପିଲା ବାହାରେ ଥିଲା, ମୋର୍ ଦିଅରଟା ବାହାରେ ଥିଲା। କାଣା ହେଇଛନ୍ ବୋଲିକରି ଆମେ ଟାଟ୍ ଖୁଲ ଖୁଲ କହି କହି କେତେ କହିଲୁ, ମାନେ ଖୁଲିଲାନି ଟାଟି। ହେଲେ ସୋର୍ କଲୁ, କାଣା କର୍ମୁ କାଣା ନି କଲୁ ବିଚାର କଲୁ। ଗଲୁ ହେଦି ଝରକା ଗୁଟେ ଅଛେ, ହେ ଝରକାର ଇଟା ଥିଲା, ଇଟାକେ ଆମେ ଅଲଗାଲୁ। ଅଲଗାଲୁ ଇଟାକେ ଆଉ ମାନେ ଇଟାକେ ଅଲଗେଇ ଯେତେବେଲେ ସାରନୁ, ମାଝିଟା ଆମକେ ମାରବାର୍ ଲାଗି ହଉଥିଲା, ଲେକିନ୍ ଧରି ପକାଲୁ, ଧରି ପକାଲୁ, ହେଇନେନ ଫାଟି ଦେଲୁ। ମୁଣ୍ଡକେ ଧରିକରି ବାଲ୍କେ ଘିଚିକରି ଧରିଦେଲୁ, ଜାକିଦେଲୁ। ଯେ ମୋର୍ ଦିଅର୍କେ କହିଲୁ, ଯା ଟାଟ୍ ଖୁଲବୁ କହିଲୁ, ଟାଟ୍ ଖୁଲ୍ଲା, ଢୁକଲା, ଶିକଲ ଖୁଲ୍ଲା, ଦେଖୁଛୁ ଛୁଆକେ ମାରିକରି ସାରି ଦେଇଛି ହେତିନ୍। ଆଉ ଛୁଆ ତ ମାରିଛେ ତ ଦେଖୁଲୁ, ଆଉ କାଁ କର୍ମୁ, ମାଝିକେ ଛାଡ଼ିକରି ଇଆଡ଼େ ଧରିଛେ, ମୁଇଁ ଝରକାନୁ ଦେଖୁଛେ ଛୁଆକେ ମାରିଛେ। ମୁଇଁ ତ ଘର ଢୁକି ପାରିନି, ବାହାରେ ନ ଅଛେ, ମାଝିକେ ଧରିଛେ ଆଉ ବାହାରେ ନ ଠିଆ ହେଇଛି ହେଲା। ହଁ, କାଲି କାଁଜେ ମାରଲା ଆଜ୍ଞା, ଆମେ ତ ହେଟା ଜାନିନି, କେତେ ଦିନୁ ରାଗ ରୁଷ୍ମି ରଖିଥିଲା ଯେ ହେଟା ଆମେ ଥରେ ଲଢ଼ିଥିଲେ, ବୁଝାଲୁ। ହଁ, ମୁଇଁ ମାନିଗଲି, ବୁଝଲି ସୁଝଲି ବଏଲା କହେଲା। ଆଉ ତ ଏଟା ଏନ୍ତା କାରଣ କରବା କହିକରି ଆମେ ତ ଏତେ ଭିତରୁ ବି ଆମେ ଜାନିନି। ମାରବା, ଛୁଆ ପିଲାକେ ମାରିକରି ଏତେ ଅବସ୍ଥା କରିଦେବା କହିକରି ତ ଆମେ ଜାନିନି ଆଜ୍ଞା। ଜାଣିଲ, ସେ ଛୁଆକେ ନି ମାରବାର୍ ଥିଲା ତାହାକେ, ଲେକିନ୍ ମାରିଛେ। ଲେକିନ୍ ହେ ମାଝିକେ ଆମେ ରଖିକରି କାଁ କର୍ମୁ? ଆମର୍ ଛୁଆକେ ତ ଯେତେବେଲେ ସରେଇ ଦେଲା, ହେ ମାଝିକେ ଆମକେ ରଖିକରି ଫାଇଦା ନିନ। ହେତାକେ ସିଧା ଇଏ ଦେ ମରେଇ ଦିଅ ପୁରା, ଆମର୍ ହେତାକେ ଦେଖବାର୍ ହିଁ ନିନ। ଆମର୍ ଛୁଆ ନି ବଚଲା ମାନେ ହେ ମାଝି ବି ନି ବଚବାର୍ କଥା। ପୁରା ଫାଶୀ ଅଣ୍ଡର ଚଲେଇ ଦିଅ, ଜାଣିଲେ, ପୁରା ଫାଶୀ ଅଣ୍ଡର ଦେଇଦିଅ। ଆମେ ନି ଦେଖୁଁ ହେତାକେ, ଆଉ ଦେଖବାର୍ ଆମେ ନି ଚାହେବାର୍ ନି। ଆମେ ଆମର୍ ଛୁଆ ରହିଥିତା ହେଲେ ଆମେ କିଛି ଉପାୟ ହେଲେ କରିଥିତୁ, ଲେକିନ୍ ଆମର୍ ଛୁଆ ନିନ ମାନେ ଆମେ କିଛି ହେତାର୍ ତାର୍ ଦାୟୀ ନିନ, ପୁରା ମାରିକରି ପକେଇ ଦିଅ। ଆମେ ହେଇଟା ଭାବୁଛୁ, ହେଇଟା ଜାନୁଛୁ କି ଏନ୍ତେ କର, ଆମେ ଦେଖବାର୍ ଚାହେବାର୍ ନିନ। ଆମର୍ ଛୁଆ ପିଲା ନାଇଁନ, ଆମର୍ ଛୁଆ ପିଲାକେ ଦେଖବାର୍ ଥିଲା, ଆମର୍ ଛୁଆ ନିନ ମାନେ ଆମେ କାଁ କର୍ମୁ ମାଝି ସିଧା।
କାଣା ହେଇଥିଲା ସେଟା ତ ଜାଣିନି। ଦୁଇ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଲଢ଼େଇ ଝଗଡ଼ା ହଉଥିଲେ। କିନ୍ତୁ ତାଙ୍କର ସ୍ୱାମୀକୁ ସବୁବେଳେ କହେ କି ତୁଇ ଅଲଗା ସ୍ତ୍ରୀ ସାଙ୍ଗେ କିଛି ସମ୍ପର୍କ ରଖୁଛ, କାଣା କରୁଛ, ପସନ୍ଦ କରୁଛ ଏନ୍ତା। ତାଙ୍କର ସ୍ୱାମୀକୁ ସବୁବେଳେ କହେ, କିନ୍ତୁ ତାଙ୍କର ସ୍ୱାମୀ ସେ କଥାରେ ପିଲାଟା ଭଲ ପାଏ, ସେ ସେନ୍ତା କରେନି କେବେ। କିନ୍ତୁ ତାଙ୍କର କନ୍ୟାଟା ସେ ସବୁବେଳେ ରିସାଏ। ସେ କଥାରେ ନେଇକରି ସେ କହୁଥାଏ ଯେ କି ମୋ ଛୁଆମାନଙ୍କୁ ବି ମାରିଦେବି, ମୁଇଁ ବି ମରିବି। ସେ ହିସାବରେ ଛୁଆମାନଙ୍କୁ ତ ମାରିଦେଲେ, ସେ କାହିଁକି ମାରିଲା ଅଛି?
ନାଇଁ, ଛୁଆକୁ କେନ୍ତା କାଣା ମାରଲା, କାଣା ହେଇଥିଲା, କେତେବେଳର ଘଟଣା ଏଇଟା?
ରାତି 11:30 ବଜେ ଆଜ୍ଞା। ଏନ୍ତା ହେଇଛି। ଆଉ ସେମାନେ ତାଙ୍କ ସ୍ୱାମୀକୁ କହିଲେ ଯେ ଚାଲେ ଏକ ଦିନ ତାଙ୍କ ସ୍ୱାମୀ ବାହାରି ଗଲେ, ବାହାରେ ଗଲେ ସେ ଭିତରେ କବାଟକୁ ଦେଇଦେଲା ଆଉ ଛୁଆମାନଙ୍କୁ ଟାଙ୍ଗିଆ ଆଉ କଇଁଚିରେ ସେ ଗଲା ବି କାଟି ଦେଇଛି ଆଉ ମୁଣ୍ଡରେ ବି ହାଣି ଦେଇଛି। ଆଉ ଛୁଆମାନେ ତ ଶୋଇ ପଡ଼ିଥିଲେ ନା, କିଛି ଚିଲ୍ଲାଚିଲ୍ଲି କିଛି ଆୱାଜ ହେଇନି, ଖାଲି ଘେଟ ଘେଟ ଆୱାଜ ହଉଥିଲା। ଯେତେବେଳେ କାଠ ଫଟାଲା ଲେଖେ ଆୱାଜ ହେଲା ବେଲେ ତାଙ୍କର ସ୍ୱାମୀ ଗଲା, କାଣା ଆୱାଜ ହଉଛି ବେଲେ ସେ ଗଲା କବାଟକେ ବାଡ଼ଉছে, ଖୁଲ ରଞ୍ଜଟା ଖୁଲ। ସେ କାଣା ଖୁଲବା, ଛୁଆମାନଙ୍କୁ ସେ କାଣ୍ଡ କରୁଛେ, ମାରୁଛେ, ଖୁଲବା ନାଇଁ ଖୁଲବା। ବେଲେ ପଛେ ତାର ଦାଦା ଭାଇମାନଙ୍କୁ ଚିଲ୍ଲାଲା ଯେ ତାର ଦାଦା ଭାଇମାନେ ଆସିଲେ। ଆଉ ତାରପରେ ପଛପଟେ ଗୋଟେ ଝରକା ଅଛି, ସେ ଝରକାରେ ଇଟା ଦିଆ ଲାଗିଲା, ସେ ଇଟାକେ ଘିଚି କରି ବାହାର କଲେ। ତାରପରେ ସେମାନଙ୍କୁ ବି ବାଡ଼ଉଥିଲା ସେ ଯେ ଆଣିଲା, ସେ ତାର ମାଇଜିଟା ବାଡ଼ଉଥିଲା ବେଲେ ତାଙ୍କର ବଡ଼ ଭାଉଜଟା ଏନ୍ତା ଧରଲେ ତାର ମୁଣ୍ଡର ଚୁଟିଟା ଆଉ ସେଇଟା ଏନ୍ତା କରିଥିଲେ। ତାରପରେ ମୋ ଦିଅରଟା ଭିତରେ ଢୁକଲା ଆଉ କବାଟକୁ ଖୋଲିଥିଲେ। ତାରପରେ ଭିତରେ ସମସ୍ତେ ଢୁକଲେ, ଛୁଆକେ ଦେଖୁଛନ୍ କେହି ନାଇଁ। ତାରପରେ ବଡ଼ ଦାଦା ଗୋଟେ ଥିଲେ, ଫାଣ୍ଡି ଯାଇକରି ଫାଣ୍ଡିରେ ତାଙ୍କୁ ଏଫଆଇଆର ଦେଇକରି ଫାଣ୍ଡି ବାଲେ ଆସିକରି ଆମ୍ବୁଲାନ୍ସ ନେଇକରି ଆସିକରି ଫାଣ୍ଡି ବାଲେ ତାଙ୍କର ସାଙ୍ଗେ ଆମେ ବି ଛୁଆମାନଙ୍କୁ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଲ ଡାଇମଣ୍ଡ ନେଇକରି ଯାଇଥିଲୁ। ସେନେ ମୃତ ଘୋଷିତ କରିଦେଲେ ହସ୍ପିଟାଲ।
ଯେନ୍ ତାଙ୍କର ଯେନ୍ ଯିଏ ହତ୍ୟା କରିଛନ୍ତି, ଯେନ୍ ଦୁଇ ଛୁଆର ମା, ତାଙ୍କର ଅବସ୍ଥା କାଣା ଅଛି? ସେ ବି ବୋଧେ ଆଟେମ୍ପ୍ଟ କରିଛନ୍ତି।
କରିଥିବେ, କିନ୍ତୁ ତାଙ୍କୁ ମୁଁ ଦେଖିନି, ଛୁଆ ଦୁଇଟାକୁ ଦେଖିଛନ୍ତି। ସେ ଛୁଆମାନଙ୍କର ହାଲ, ମା ଯଦି ଥିବା ହେଲେ ନିଜ ଛୁଆକେ ଏତେ ହାଲ କେବେ ନାଇଁ କରେ। ସେ ମା ନୁହେଁ ହେଲା, ସେ ଗୋଟେ ରାକ୍ଷସୀ ଡାଇନା। ସେଥିଲାଗି 10 ମାସ ବୋହି କରି ଛୁଆକେ ଏତେ ଯଦି ହାଲ ପହଞ୍ଚାଲା, ଏତେ ଖରାପ ହାଲ କରିଦେଇଛେ, ବେତ କାଟି ଦେଇଛେ, ମୁଡ଼େ ହାଣି ଦେଇଛେ, ଏନ୍ତା କେବେ ମା ଥିଲେ କରିନି ପାରେ। ତାର ହାତ ଜରୁର କମ୍ପେ, କିନ୍ତୁ ସେ ମା ନୁହେଁ।
ଠିକ।